ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କ'ଣ କରୁଛନ୍ତି ସମସ୍ତେ? ଆଉ ଦେଖନ୍ତୁ, ଆମେ ଯାଉଛୁ। କହିଥିଲି ସନ୍ଧ୍ୟାବେଳେ ଗୋଟେ ପ୍ରୋଗ୍ରାମ୍ ଅଛି। ପ୍ରୋଗ୍ରାମ୍ ହେଲା ଗୁପଚୁପ୍ ପାର୍ଟି ହେଲା ସନ୍ଧ୍ୟାବେଳେ। ବାବା ଆଜି ନେଇକି ଯାଉଛନ୍ତି, ଆମେ ଖାଇବୁ। ଘରେ ବିରକ୍ତ ଲାଗିଲାଣି। ଆଉ ବାବାଙ୍କୁ ଆମେ କହିଲୁ, ମମି ବି କହିଲେ, ଆଉ ସେଥିପାଇଁ ବାବା ଆମକୁ ନେଇକି ଯାଉଛନ୍ତି ଆଉ ପିଲାମାନେ ବି ଯାଉଛନ୍ତି। ଆଉ ମୋ ମାଆଙ୍କର ରିଆକ୍ସନ୍ ଦେଖନ୍ତୁ। ଆମେ ଯୁଆଡ଼େ ଟିକେ ବାହାରିଲୁ, ତାଙ୍କର ଟିକେ ସେ କ'ଣ ନାଇଁ କ'ଣ ଭାବି ଦେଉଛନ୍ତି। ଭାବୁଛନ୍ତି ଆମେ କୁଆଡ଼େ ପଳଉଛୁ ତାଙ୍କୁ ଛାଡ଼ିକି ପୁରା ଦୂରକୁ। ସେ କହିଲେଣି, ଦେଖୁନ, କୁଆଡ଼େ ଯାଉଛ? ତ ଆମେ କଳାପଥର ଯାଉଛୁ, ଗୁପଚୁପ୍ ଖାଇବୁ, ଟିକେ ସପିଂ ଫପିଂ କରିବୁ। ଆଉ ମୋ ପୁଅକୁ ଦେଖନ୍ତୁ, ବୁଟ୍ ପିନ୍ଧିବାକୁ କହିଲି, ବୁଟ୍ ପିନ୍ଧିଲାନି, ନିଜେ ବୁଟ୍ ପିନ୍ଧିଲାଣି। ମା, ଆମେ ଯାଉଛୁ ଆଜି ଭୁବନେଶ୍ୱର। ବାବା, ମୁଁ, ମମି ସମସ୍ତେ ଯାଉଛୁ ଭୁବନେଶ୍ୱର। ଏ 2 ଦିନ ପରେ ଆସିବୁ ଆଉ।
ତୁ ଯାଉଛୁ?
ହଁ। ଆଉ ମୁଁ କାହା ପାଖରେ ରହିବି ଯେ?
ତୁ ଆସିବୁ?
ମାଣବସା ଥିବ ପାଳିଏ ଆସିବି।
ପିଲା, ମାଣବସା ତ ଏଇଠି ଏଇଟା ହବ ତୀର୍ଥ।
ଆଉ ଦିନେ ଦିନେ ଥିବ ମାଣବସା, ଦିନେ ଥିବ ଆସିବି। ଆଉ ତମ ନାତି ହଇରାଣ ହଉଛନ୍ତି ଆଡେ, ଖାଲି ଛତୁଆ ଖାଉଛନ୍ତି।
ମିଛୁଟା।
ଆ ସତରେ।
ଏ ଯାଉଛନ୍ତି, ଯିବେନି?
ଯାଉଛୁ ଛାଡ଼ିବାକୁ, କିନ୍ତୁ ମାଙ୍କ କଥା ଦେଖନ୍ତୁ।
ଆଉ ରାତିକି କଣ ବା?
ଆମେ ସବୁବେଳେ ରାତିକି ଯାଉଲୁ ମମି।
ଯାଇକି କଣ ଖାଇବ ଏଠି ହୋଟେଲ?
ହୋଟେଲରେ ବାଟରେ ଗୋଟେ ବଢିଆ ହୋଟେଲ ଅଛି।
କ୍ଷୀର ଖାଇ ଦେଇକି ପଳେଇବୁ ମମି ଲୋ।
ହଉ ଯା।
ସୀମା, କଣ ଖାଇବ ମାକୁ କହିକି ଯା। କଣ ଖାଇବ ସବୁ?
ଆମେ ଆସିଲା ବେଳୁ ବାସି ବରା ତମ ପାଇଁ ନେଇକି ଆସିଥିବୁ, ଖାଇବ ଆଁ?
ମା ଆଉ ଖାଇବିନି ବା, ଖାଇଛନ୍ତି ପକୁଡି।
ହଁ ପିଲା।
ମା, ଆମେ ତମ ପାଇଁ ବାସି ବରା ଆଣିଥିବୁ, ଖାଇବ ଟି?
ମୁଁ କହିଲି କଳା।
ସାଙ୍ଗମାନେ, ମୁଁ ମିଛୁଟାରେ ମଜା କରୁଛି, କେହି ଖରାପ କମେଣ୍ଟ ଦେବେନି। ମା ତ ଆଉ ଏମିତି ମଜା କରୁଛି। ଆଉ ହଉ, ଆମେ ଯାଉଛୁ ଆଁ।
ଯା।
ଏ ଦି ଜଣ ଦେଖନ୍ତୁ, ଇଏ ଧରା ପକେଇଦେବେ ସବୁ କଥାରେ। ସାଙ୍ଗମାନେ କି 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 ହଉଛନ୍ତି।
ଏଇ ମୁଁ ଗାଡ଼ିରେ ପିଲାଙ୍କୁ
ମତେ ଯିବେ।
ଯିବେ।
ଏମାନେ ବି ରେଡି, ବାବା ବି ରେଡି, ମମି ବି ରେଡି, ଦିଦି ବି ରେଡି, ଆଉ ମୋ ପୁଅ ବି ରେଡି, କିନ୍ତୁ ଖାଲି ବୁଟଟା ପିନ୍ଧି ନାହିଁ। ଜ୍ୟାକେଟ ଅଛି, ପିନ୍ଧିବ ବା, ପିନ୍ଧୁ ନାହିଁ ବା।
ସିଏ ଯିବ, ସେ କିଏ ଯିବ?
ନାକରେ ସିନ୍ଦୁର ପଡିଛି। ନାକରେ ସିନ୍ଦୁର ପଡିଛି।
ତୁ ଧରିପାରିବୁ?
ନାହାନ୍ତି, ଗୋପାଳ ଘର ରହିବେନି।
ଗୋପାଳ ଘର ଆଲା ମମି।
ଯିବ ହେରି ମାମୁଁ ଅଜା।
ଏଇ ତା ଗଞ୍ଜି କେମିତି ରେଡିୟମ ଭଳିଆ ଜଳୁନି।
ଗାଡ଼ିଟା ଘୋଡ଼େଇ ଦେଇକି ଆସିବା। ତମ ଗୋଡ଼ ହାତ ଭିଡ଼ି ଦେଲ ତଳ ଆଡ।
ଜି ମମି, ଆମେ ଭୁବନେଶ୍ୱର ଯାଉଛୁ, 5 ଦିନ ପରେ ଆସିବୁ।
ଲାଇଟ୍ ଗାଡ଼ି।
ହଁ ହଉ ସାଙ୍ଗମାନେ, ଆମେ ଚାଲିଲୁ।
ଚାଲିଲୁ ଆମେ।
ଭୁବନେଶ୍ୱର କଳାପଥର।
ଭୁବନେଶ୍ୱର କଳାପଥର।
ମା ଦେଖନ୍ତୁ ପୁରା।
ଆମେ କଳାପଥର ଯାଉଛୁ ବା, କହୁଛି ଥରେ।
କଳାପଥର ଯାଉଛୁ, ଅବିକା ଆସିବୁ ସାଙ୍ଗେ ସାଙ୍ଗେ ହେଲା। ଆରେ ପିଲାମାନେ,
ବସି ପଡ଼ିବି।
ଆମ ପିଲାମାନେ ଭିତରେ।
ସେ ଭିତରକୁ ଗଲେ ବସି ହବ।
ଏଇପଟେ ସବୁ ଯିବ ଘୁଞ୍ଚି ଘୁଞ୍ଚିକା, ଆଉ କଣ କରିବ?
ଆଉ ବସି ପଡିଥିଲେ ବାହାରିଥାନ୍ତେ।
ସାଙ୍ଗମାନେ, ମମିଙ୍କ ସିଟରେ ଦେଖନ୍ତୁ, ପୁଅ ବସି ପଡିଛି। ଏ ଏଇଟା ଗୋଟେ କଣ?
ଗନେ ଆମେ ଯାଉଛୁ ମାର୍କେଟ, ଏବେ ଯାଉଛୁ। ଗୁପଚୁପ ବାଲା କାହିଁ କୋଉଠି ତ ଦେଖା ଯାଉନାହାନ୍ତି।
ମନେ ଚିତ୍ର ଯୋଉ ଫସିଗଲା ପୁଅ ଯାଇକି।
କୋଉଆଡେ?
ସିଧା ଗାଡିରୁ।
ନର୍ସିଂ ହୋମ ପଶିଗଲେ।
ନର୍ସିଂ ହୋମ ଭିତରକୁ।
ଆଉ ତା ଭିଡିଓ କାଇଁ କରିଦେବ? ତାକୁ କହୁଛି ଇଏ ନିଜେ ଆରମ୍ଭ କରିଦେ, ପୁଅ ପଶିଗଲା।
ଏଇଟା
ଏଇଟା ମୁଣ୍ଡରୁ
ଦେଖିଲେ ହସ ଲାଗୁଛି, ଯାଉଛି ମନେ ପଡି ଯାଉଛି।
ଏଇଟା କହିଲେ କିଛି ନାହିଁ।
ଏଇ ବୋଉ, କେତେ ଷ୍ଟେସନାରୀ ଦୋକାନଟା ଏଇଟା।
ଗଲେ ଯିବ ଦେଖିବ।
ନୂଆଟା ହେଇଛି ନା କଣ ଏଇଟା? ମୁଁ ତ କାହିଁ କେବେ ଦେଖିନି।
ସେଇଠିକି ଯିବ।
ଯିବା ବୋଉଲେ, ବହୁତ ରେଟ୍ କହିବ ବୋଧେ ନା? ନୂଆଟା ହେଇଛି ନା।
ବବୁଲ ଫେସନ ସବୁ ଖାଲି ଫେସନ। ଏବେ କଳାପଥର ଆଉ ଇଏ ହେଇଛି, ଜାଗା ଅଛି ଟିକେ, ସବୁଆଡେ ଦେଖୁନୁ ମାଡ଼ିଗଲାଣି ଦୋକାନ ବଜାର।
ସବୁଆଡେ ଖୁନ୍ଦି ଖାନ୍ଦି ହେଇକି ଦୋକାନ ହେଇଗଲାଣି।
ଆଉ କୋଉଠି ଖାଲି ନାହିଁ।
କୋଉଠି ବି ଖାଲି ନାହିଁ ଆଉ।
ଆମେ ପଡ଼ିଲାଣି ଏଠି ଗୋଟେ ଜଳଖିଆ ଦୋକାନ, ଗୋଟେ ରାସନ ଦୋକାନ।
ସେଇ ଯୋଉ ଟୁକୁନାର।
ଗୋଟେ ଜଳଖିଆ ଦୋକାନ।
ମୋ ବାହାଘର ବେଳକୁ ଏତେ ଦୋକାନ ହେଇନଥିଲା।
ହେଇଥିଲା।
ଅଳ୍ପ ଦୋକାନ ହେଇଥିଲା ନା ବାବା?
ଏତେ କାଇଁ ଏଇ ରିପୁନା ବାହାଘର ବେଳେ ବି କାଇଁ ଏତେ ହେଇଥିଲା?
ବାବା।
ଏଇଟା ହଉଛି ବାବୁ ମାଛ ଦୋକାନ, ମୁଁ ଏଠି।
ଏବେ ପୁରା ଖୁନ୍ଦି ହେଲାଣି।
ସାଙ୍ଗମାନେ, ଆମେ ଏବେ କଳାପଥର ମାର୍କେଟରେ, ଆଉ ଆମ ଝିଅଙ୍କୁ ବୋଧେ ନିଦ ଲାଗିଲାଣି।
3ଟା ବେଳକୁ।
3ଟା ବେଳେ ଉଠି ଶୀଘ୍ର ଶୋଇପଡୁଛନ୍ତି, 3ଟା ବେଳେ ଉଠି ପାଲା ଏ ହସୁଛନ୍ତି, ବୈରାଗୀ ବୈରାଗୀ କରୁଛନ୍ତି ମୁଁ।
ଏଇଠି ପ୍ରକାଶର ସବୁବେଳେ।
ଏପଟେ ପୁଅ
ଗହଳି ଯେ ସିଏ ତଥାପି ରେଟ୍ କାଟୁନି।
ଆଉ ମମି ବାବା ତ ଆଗରେ ଅଛନ୍ତି।
ଅଳ୍ପ କାଟୁଛି ନା ସେତେ ବି ରେଟ୍ ସବୁ ରେଟ୍ ଏତେ ରେଟ୍। ସବୁଠୁ ଭଲ ହଉଛି ମାମା ହଟି।
ବାଲୁଗାଁଟି। ହଁ, ବାଲୁଗାଁରେ ସବୁ ଦୋକାନ ସବୁ ଭଲ ନା ଲୋ?
ରାସ୍ତା ଜାମ୍ ହେଇଯାଇଛି ସାଙ୍ଗମାନେ, ଦେଖନ୍ତୁ। ଏବେ ମୁଁ କୋଳରୁ ପଳେଇଲି। ଆସ, ଏ କୋଳକୁ ଆସ, ନହେଲେ ଏଇଠି ବସ। ଫାଙ୍କା ହେଲା।
ଗୋଟେ ଜାମ୍।
ସେ 5ଟାରୁ ଉଠିକି ମୋ ପୁଅ ଦେଖନ୍ତୁ ପୁଣି କୋଳରେ ଶୋଇପଡ଼ିଲାଣି, ମମିଙ୍କ କୋଳରେ ଛାତରେ।
ପ୍ରିନ୍ସୁଡୁ, ଟିକେ ଅଙ୍କଲ ଟିକେ ହାଇ କରିଦେଲୁ। ପ୍ରିନ୍ସୁଡୁ।
ହାଇ କରିଦେଲୁ, ହାତ ହଲେଇକି, ହାତ ହଲେଇକି ଏମିତି ହାଇ। ଇଆଡ଼େ ଇଆଡ଼େ ମୋବାଇଲ ମମି କି।
ହାଏ କଲ, ହାଏ।
ହାଇ, ପାଟି ଆଙ୍ଗୁଠି ନାଇଁ। ହାଇ କରିଦେ।
ହାଏ।
ହାଇ କହୁନୁ।
ଆମ ଝିଅ କହିବ। ଝିଅ, ହାଏ କହିଲ। ସିଏ ବଢ଼ିଆରେ କହୁଛନ୍ତି ହାଏ।
ହ୍ୟାଲୋ, ଆମେ ଯିବା ଗଡଗୋଳିକୁ।
ଅଜା ଘରକୁ।
ଅଜା ଘରକୁ। ଭିତର ଫାଙ୍କା ଅଛି।
ପହଞ୍ଚିଲୁ, ବାବା ସେଠି ଗାଡ଼ି ପାର୍କିଂ କରୁଛନ୍ତି ତ। ଚାଲେ ଚାଲେ, ରହ ରହ, ଚାଲ ରହ। ହଁ, ମାନେ ପହଞ୍ଚିଲୁ ଭାଇ ଭାଇ କ୍ଲଷ୍ଟର ସପିଂ କରିବାକୁ ଆସିଛୁ। ଚାଲ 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 ଧନ, ଚାଲେ। ସାଙ୍ଗମାନେ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ଆମ ପିଲାମାନେ।
ଉପରେ ପୂଜା ଶାଢ଼ୀ।
ଧଳା ନାଲି ତ।
ଆମ ତିନି ଜଣ ଦେଖ।
ଇଆଡ଼େ ଇଆଡ଼େ ସିଆଡ଼େ ନେଇ କିଛି।
ଖୁସି ପ୍ରିନ୍ସ ଚାରିଟା ହେଇଯାଉଛି। ସାଙ୍ଗ ଦେଖନ୍ତୁ, ଖୁସି ପ୍ରିନ୍ସ ଚାରିଟା ହେଇଯାଉଛନ୍ତି, ମୋ ପୁଅ ଦିଟା ହେଇଯାଇଛି ସେଇଠି ଅଇନାରେ।
ବାଡେଇ ବେଶୀ।
ମାନେ ମାଣବସା ଯୋଗୁଁ ଆମେ ଆସିଛୁ ପୂଜା ଶାଢ଼ୀ ନେବା ପାଇଁ।
ନାଇଁ।
ଆହାରି ଆହାରି ଆ।
ହାତୀ ଭଲ ଲାଗୁଛି, ପୁରା ପ୍ଲେନ୍।
ମନୁ କିଛି ବି ଶାଢ଼ୀ ଆସୁନି। ନେକ୍ସଟ ମମି ବାବା ଆସିବେ, ସେ ବାଛିକି ନେବେ। ତଳେ ଲଟକଣ ଭଲ।
ଏ ହ୍ୱାଇଟ୍ ହ୍ୱାଇଟ୍ ଏଇଟା ଏମ୍ବ୍ରଏଡରୀଟା।
ଆମର ଶାଢ଼ୀ କିଛି ପସନ୍ଦ ହେଲା ନାହିଁ, ସେଥିପାଇଁ ନିରାଶ ହେଇକି ଯାଉଛନ୍ତି ମମି ଆଉ ଦିଦି। ଆଉ ବାବା ଏଠି ଗାଡ଼ିରେ ପିଲାମାନଙ୍କୁ ଧରିକି ବସିଛନ୍ତି, ହଇରାଣ କରୁଛନ୍ତି। ଦେଖନ୍ତୁ, ଭଲ ଲାଗୁନାହିଁ କିଛି ଶାଢ଼ୀ। କଣ ହେଲା ଲୋ ବାବା? କଣ ହେଲା? ଏଠି ମା ପାଖରେ ବସୁନୁ, ବ ଧନ, ମା ପାଖରେ ବ।
ଦେଖିଲା କଣ ହେଇଛି କହିଲୁ? ପେନ୍ ଡ୍ରାଇଭ୍ ନାହିଁ।
ଚଲ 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 ଚଲ।
ପକେଇନି କେମିତି?
ଘରକୁ ଫେରୁଛୁ, ଆମକୁ ମନ ପସନ୍ଦ ହେଲା ନାହିଁ, ମାଡ଼ ବସା ଶାଢ଼ୀ।
କହିଛନ୍ତି।